ବିପଦ ସଂକୁଳ ରାସ୍ତା ପାଇଁ ବୃଦ୍ଧି ପାଉଛି ଦୁର୍ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଯୋଡ଼ା ଖଣି ଅଞ୍ଚଳ ଅନ୍ତର୍ଗତ ବଡ଼ବିଲ ରେଲୱେ ସାଇଡିଂରୁ ପ୍ରତିଦିନ 2 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ଲୁହାପଥର ବିଭିନ୍ନ ଅଞ୍ଚଳକୁ ପରିବହନ ହୋଇଥାଏ। ତେଣୁ ବିଭିନ୍ନ ଖଣି ଖାଦାନରୁ ଖଣିଜ ଦ୍ରବ୍ୟ ନେଇ ଆସୁଥିବା ଶହ ଶହ ସଂଖ୍ୟାରେ ଭାରୀ ଯାନ ବଡ଼ବିଲ ବିର୍ସା ମୁଣ୍ଡା ଛକ ହୋଇ ରେଲୱେ ସାଇଡିଂକୁ ଯାଇଥାଏ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ିଥିବା ବେଳେ ବର୍ତ୍ତମାନ ଏହି 2 କିଲୋମିଟର ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଥିବା କୁହାଯାଉଛି। ତେବେ MMTC ଓଜନ କଣ୍ଟାଠାରୁ ରେଲୱେ ସାଇଡିଂ ପର୍ଯ୍ୟନ୍ତ 500 ମିଟର ରାସ୍ତା ଅଧିକ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଅଭିଯୋଗ ହେଉଛି। ତେବେ ଏହି ଖାଲଖମା ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ ଯୋଗୁଁ ଅଞ୍ଚଳବାସୀ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଅଭିଯୋଗ ହେଉଛି। ତେଣୁ ଏହି ରାସ୍ତାର ମରାମତି ନିମନ୍ତେ ଦୀର୍ଘ ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଦାବି ହୋଇ ଆସୁଛି। ମାତ୍ର ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ପରିବହନ ସଂସ୍ଥା କେହି ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ତେବେ ଏହି ଖାଲଖମା ରାସ୍ତା ଓ ବେପରୁଆ ଗାଡ଼ି ଚାଳନା ଏଠାରେ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଉଛି। ତେଣୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।